Hello friends, good morning, welcome back to Chinu Daily Life. ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି ଆଉ ରସୁଣ, ପିଆଜ ସେସବୁ ମସଲା ମସଲି ରେଡ଼ି କରୁଛି। ଆଜି ମୁଁ ଲଞ୍ଚ ଏମିତି ଗୋଟେ ଜିନିଷ ବନେଇବି କି ଯେତେବେଳେ ପରିବା ପତ୍ର ନଥାଏ ଆଉ ଯେତେବେଳେ ମୁଣ୍ଡ ପୁରା ଟେନସନ୍ ହେଇଯାଏ ଯେ ପରିବା ନାହିଁ, କ'ଣ ବନେଇବି ଯେମିତିକି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଯେମିତିକି ଥାଳିକୁ ଚାଟି ଚାଟିକିରି ଖାଇବେ। ତ ସେଇଭଳିଆ ଆଜି ମୁଁ ଗୋଟେ ଆଇଟମ୍ ବନଉଛି, ଯେଉଁଟାକି ମାନେ କିଛି ପରିବା ମୁଁ ୟୁଜ୍ କରିବିନି, ମାନେ କିଛି ପରିବା ନୁହେଁ, ମାନେ କିଛିଟା ପରିବା ୟୁଜ୍ କରିବି ଆଉ ଯେଉଁଟାକି ବି ଗାଁରେ ବି ବନାନ୍ତି ପ୍ରାୟତଃ ସେ ତରକାରୀଟା। ଆଉ ଯେତେବେଳେ କି ସେମାନଙ୍କ ପରିବା ନଥାଏ ଆଉ ଗାଁରେ ଜାଣିଥିବେ କେମିତି ଗାଁର ଚଳନ୍ତି ତ ଆପଣମାନେ ଜାଣିଥିବେ। ଯେଉଁମାନେ ନ ଜାଣିଥିବେ ଯେ ସେମାନେ ବହୁତ କିଛି ଆଡ଼ଜଷ୍ଟ କରି ଚଳନ୍ତି। ଆଉ ଯଦି କିଛି ନାହିଁ ତ ସେ କହନ୍ତି ଯେ ଆମେ ଆଣିବାନି, ସେ ଏଇ ଘରେ ଯାହା ଥିବ ସେଇଥିରୁ ଆମେ ରାନ୍ଧିଦେବା। ତ ମୁଁ ଆଜି ସେଇ ଟାଇପ୍ର ରୋଷେଇ କରୁଛି ଯେ କିଛି ମୁଁ ଆଣୁନି, ମୋର ବାସ୍ ପରିବା ଫ୍ରିଜ୍ରେ ଏଇଆ ଥିଲା ଯେ ଅମୃତଭଣ୍ଡା ଆଉ ବାଇଗଣ। ଅମୃତଭଣ୍ଡାଟା କ'ଣ ହେଇଛି ନା ଶୁଖିକିରି ପୁରା ସେମିତି ଟାଇପ୍ର ସେମିତି ସେମିତି ଯାଇଛି, ଚୋପା ପୁରା ଲାଗିଯାଇଛି ଯେ ଛାଡ଼ିବା ବହୁତ ହି କଷ୍ଟ। କାହିଁକିନା ବହୁତ ଦିନ ତଳୁ ରାଜ ଅମୃତଭଣ୍ଡା ଟିକେ ବେଶୀ ନେଇ ଆସିଥିଲେ ଆଉ ସରି ସରିକିରି ଆହୁରି ଏଇ ଦୁଇଟା ଅଛି। ତ ସେଇଟାକୁ ମୁଁ ଗୋଟେ କ'ଣ କରିବି, ଆଉ ଗୋଟେ ବାଇଗଣଟାକୁ କିନ୍ତୁ ମୁଁ ୟୁଜ୍ କରିବିନି, କାହିଁକିନା ବାଇଗଣ ହେଉଛି କିଲୋ 70 ଟଙ୍କା। ତ ରାଜ କାଲି ଆଣିଥିଲେ ଆଉ ମୁଁ ତାକୁ ୟୁଜ୍ କରିବା ପାଇଁ ଚାହୁଁନି। ବାହାର କରିଥିଲି ଗୋଟେ କ'ଣ କରିବି, କିନ୍ତୁ ପଛରେ ଭାବିଲି ଯେ ବାଇଗଣ ଆଉ କରିବିନି, ମୁଁ ଅଲଗା କିଛି କରିବି। ତ ଖାଲି ବାହାର କରିଥିଲି ଯେ ନର୍ମାଲ୍ ହେବା ପାଇଁ। ଫ୍ରିଜ୍ରେ ଯେଉଁ ଥଣ୍ଡା ଥଣ୍ଡା ଥାଏ, ଯେଉଁ ପୁରା କୁଲ୍ କୁଲ୍ ପରିବା ପତ୍ର, ସେଗୁଡ଼ା ସବୁ ମୁଁ କାଟି ଜମା ପାରେନି। ଜମା ବି କାଟିବା କଥା ନୁହେଁ, କାହିଁକିନା ଯାହାର ଥଣ୍ଡା ବେମାରୀ ଥିବ ତ ଥଣ୍ଡା ହେଇଯିବ, ପ୍ଲସ୍ ହାତ ବି ଡ୍ରାଏ ହେଇଯାଏ, ହାତ ପୁରା ଫାଟେ। ଆପଣମାନେ ଦେଖିଥିବେ ଯେଉଁ ଭିତର ପଟ ହାତର ସ୍କିନ୍ ଫାଟି ଫାଟିଯାଏ। ତ ମୁଁ ଏଠି ତରକାରୀ କ'ଣ ବନେଇବି ତା ପାଇଁ ମସଲା ବନଉଛି, ସୋରିଷ, ଜିରା। ମୋର ଯେଉଁ ସୋରିଷ ବେସର, ମୁଁ ସୋରିଷ ବେସର ବାଲା ହିଁ ତରକାରୀ ବନେଇବି, ଯେଉଁଟାକି ବହୁତ ହି ଡେଲିସିୟସ୍ ଆଉ ପୁରା ଗାଉଁଲି ଗାଁ ଷ୍ଟାଇଲ୍ ତରକାରୀ। ଆଉ ତ ଏଠି ମୁଁ ପ୍ରେସରରେ ଆଳୁ ବସେଇଛି, ଆଳୁ ସିଝି ଯାଇଛି। ତ ଆପଣମାନେ ଗେସ୍ କରନ୍ତୁ, ମୁଁ କେବଳ ଆଳୁର ତରକାରୀ ହିଁ ବନେଇବି, ଯେଉଁଟାକି ଭାତରେ ବହୁତ ଡେଲିସିୟସ୍ ଲାଗେ, ସେ ପୁଣି ଗାଁ ଷ୍ଟାଇଲ୍ ତରକାରୀ। ତ ସେଇଟା ହିଁ ମୁଁ ବନେଇବି। ଆଳୁକୁ ପ୍ରେସର ସିଟି ଦେଇକିରି ମୁଁ 2ରୁ 3ଟା ସିଟି ନେଇକି ତାକୁ ଅଫ୍ କରିଦେଇଛି। ଆଉ ପ୍ରେସରଟା ଯଦି ଆପଣମାନେ ଜଲ୍ଦି ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପାଣି ଟ୍ୟାପ୍ ଆଗରେ ତା'ର ସିଟି ଉପରେ ପାଣି ଟ୍ୟାପ୍ ଚଲେଇଦେବେ, ତ ତୁରନ୍ତ ଖୋଲି ହେଇଯିବ। ଯଦି ତୁରନ୍ତ ଖୋଲିବାକୁ ନ ଚାହୁଁଛନ୍ତି, ତାହେଲେ ତା'ର ଅଟୋମେଟିକାଲି ତା'ର ସେତକ ଷ୍ଟିମ୍ ବାହାରିଗଲେ ହିଁ ଅଟୋମେଟିକାଲି ଖୋଲି ହେଇଯିବ। ଆଉ ଯଦି ତୁରନ୍ତ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଁ ଯେମିତି କହିଲି ସେମିତି ଖୋଲିପାରିବେ। ପାଣି ଟ୍ୟାପ୍ ଆଗରେ ଚଲେଇଦେବେ ତ ତୁରନ୍ତ ଖୋଲି ହେଇଯିବ। ନହେଲେ ଯେଉଁ ବାଡ଼େଇ ବାଡ଼େଇକିରି ଖୋଲନ୍ତି ଜବରଦସ୍ତି, ସେଇଟା ଜମା କରିବେନି, ସେଥିରେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ଜମା ବି ପ୍ରେସରକୁ ଯେଉଁ ଗୋଟେ ଖଡ଼ିକାରେ ଏମିତି ପିଟାପିଟି କରି ଖୋଲନ୍ତି, ସେଇଟା ବି ମୁଁ ବହୁତ ଆଗରୁ କରୁଥିଲି, ସେମିତି କେବେ କରୁନି, କରିବା କଥା ବି ନୁହେଁ। ତ ଆଳୁ କଡ଼େଇ ଏଠି ବସେଇ ଦେଇଛି ମୁଁ। ଏଇ କଡ଼େଇରେ ସକାଳେ ଆଜି ଆମର ବ୍ରେକଫାଷ୍ଟ ବନେଇଥିଲା, ତ ସେମ୍ କଡ଼େଇରେ ମୁଁ ୟୁଜ୍ କରୁଛି। ଏଥିରେ ଆମର ସକାଳେ ଆଜି ବ୍ରେକଫାଷ୍ଟ କ'ଣ ବନିଥିଲା ବି ମୁଁ କହିଦେଉଛି। ଆମର ବ୍ରେକଫାଷ୍ଟରେ ଆଜି ବନିଥିଲା ମସଲା ଭାତ ବା ଭାତ ଛୁଙ୍କ, ଯେମିତିକି ଭାତ ବଳିଗଲେ ଏଇ ଯେଉଁ ଶୀତ ଦିନରେ ଥଣ୍ଡା ଧରୁଛି, ତ ସେଇଟାକୁ ପଖାଳ ତ ଖାଇ ହେବନି ଆଉ ଭାତ ବି ଫୋପାଡ଼ି ହେବନି। କାହିଁକିନା ଭାତ ଫୋପାଡ଼ିବାର, ଚାଉଳ ଫୋପାଡ଼ିବାର ସେଇଟା ସବୁ ମୁଁ ଜାଣିଛି, କାହିଁକିନା ଆମର ଯେହେତୁ ମାନେ ନିଜ ଚାଷ, ଆମର ଚାଷୀ ପରିବାର, ମୋ ଶ୍ୱଶୁର ଚାଷବାସ କରନ୍ତି, ତ ମୋତେ ସେଇ ଭାତ ବଗେରା ଫୋପାଡ଼ିବା ପାଇଁ ଜମା ବି ଭଲ ପାଏନି ମୁଁ, କାହିଁକିନା ଯେହେତୁ କଷ୍ଟର ମୂଲ୍ୟ ମୋତେ ବହୁତ ଫିଲ୍ ହୁଏ, ତ ଭାତ ଫୋପାଡ଼ିବା ପାଇଁ ଭଲ ଲାଗେନି। ଭାତଟାକୁ ମୁଁ ଛୁଙ୍କ କରିଦେଲି। ଶୀତ ଦିନ ଯେହେତୁ ଛୁଙ୍କ କରିକିରି ଆମେ ଖାଇଦେଉଛୁ, ଆଉ ଭାତ ବଳି ପଡ଼ିଲେ ପଖାଳ ଖାଇ ହେଉନି, ଥଣ୍ଡା ଧରିଯାଉଛି। ତ ଆଳୁକୁ ଏଠି ମୁଁ ସବୁ ଚୋପା ଛଡ଼େଇ ଦେଉଛି। ବହୁତ ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁରୁ ମୁଁ ଗୋଟେ ଡେଲିସିୟସ୍ ତରକାରୀ ବନେଇବି, ଯେଉଁଟାକି ଗାଁ ଷ୍ଟାଇଲ୍ ଆଳୁରୁ ବେସର ଦେଇକିରି। ଆଉ ଆପଣମାନେ ଭାବନ୍ତୁ ଯେ କେଉଁ ତରକାରୀ ମୁଁ ବନେଇବି। ତ ଆଳୁ ଏବେ ଡନ୍, ଆଉ ଏବେ ଆମେ ତରକାରୀ ବନେଇବା। ଚୋପା ଛଡ଼େଇ ଦେଇକିରି ମୁଁ ରଖିଦେଇଛି, ଟିକେ ଟିକେ ଚୋପା ଲାଗିଛି, ଚଳିବ। ତ କଡ଼େଇରେ ମୁଁ ତେଲ ନେଇଗଲି। ତେଲ ଗରମ ହେଲା ପରେ ପରେ ମୁଁ ଏଠି ଜିରା ଆଡ଼୍ କଲି। ଜିରା ପରେ ପରେ ଟିକେ ସୋରିଷ ବି ମୁଁ ନେଇଯାଉଛି। ଜିରା ସୋରିଷ ଫୁଟିଯିବ ଭଲସେ। ଫୁଟିଗଲା ପରେ ପରେ ମୁଁ ଏଠି ସେଥିରେ ପକାଇ ଦେଉଛି ଇଏ ମୋର କ'ଣଟା ମୁଁ କହୁଛି ଟିକେ ଭୁଲି ଯାଉଛି ମୁଁ। ଏବେ ଜିରା ସୋରିଷ ଫୁଟିବା ପାଇଁ ୱେଟ୍ କରିଛି। ଏବେ ମୁଁ ସିଝା ଆଳୁକୁ ଏମିତି ଚାରି ଖଣ୍ଡ ଲେଖା କାଟି ଦେଉଛି ଲମ୍ବା ଲମ୍ବାରେ। ବଡ଼ ବଡ଼ ଆଳୁ ହିଁ ମୁଁ ନେଇଛି। ଆଳୁ ତ ସିଝି ଯାଇଛି, ସେଥିପାଇଁକା କାଟିଲା ବେଳେ ଭାଙ୍ଗି ବି ଯାଏ, ତ ସେଥିରେ କିଛି ନାହିଁ, କାହିଁକିନା ତରକାରୀ ତ ବନୁଛି, ତ ମିଶିଯିବା ହିଁ, ମିଶିଗଲେ ହିଁ ଭଲ ଲାଗିବ ବେଶୀ। ତ ମୁଁ ଚାରି ଖଣ୍ଡ ଲେଖା କରିକିରି ଏଠି ସବୁ ଆଳୁକୁ କାଟି ଦେଉଛି, ଦେଖିପାରୁଥିବେ ଆପଣମାନେ। ତ ସେଇ ତେଲ ସୋରିଷ ଯେଉଁ ମାନେ ଏଠି ମୁଁ ଆଳୁକୁ ଅଲଗା ଭାଜିଥିଲେ ବି ହେବ, ଆଉ ଏମିତି ବି ମୁଁ ସେଇ ଏକାଥରେ ତେଲ ସୋରିଷରେ ବି ଭାଜିଦେବି। ତା ଉପରେ ମୁଁ ବେସରଟାକୁ ଦେଇଦେବି, ଯେଉଁଟାକି ଏକାଥରେ ଇଜିଲି ବନିବ, ଯେମିତିକି ବେଶୀ ତାକଜାକ ହେବନି। ତ ସେଇ ଆଳୁରେ ମୁଁ ଏବେ ସବୁ ମସଲା ଦେଇଦେଉଛି। ଟିକେ ମୁଁ ହଳଦୀ ଦେଇଦେଇଛି। ଟିକେ ଲାଲ ଲାଲ କରିକିରି ଆମେ, ବେଶୀ ଲାଲ ନାହିଁ, ଟିକେ ହାଲକା ଲାଲ ଲାଲ କରିକିରି ଆମେ ତାକୁ ଫ୍ରାଏ କରିଦେବା। ତାପରେ ମୁଁ ଏଠି ଟେଷ୍ଟ ହିସାବରେ ମୁଁ ଏଠି ଲୁଣ ନେଇଗଲି। ତ ଏଇ ଭାଜିବା ଭିତରେ ବି ଆଳୁ ଗୁଡ଼ା ଭାଙ୍ଗି ଯାଉଛି, ମିଶି ଯାଉଛି। ତ ସେ ଭାଙ୍ଗିଗଲେ ବି ମିଶିଗଲେ ଚଳିବ, ଯେହେତୁ ଆମେ ତରକାରୀ ବନାଉଛେ। ତ ମୋର ଏଠି କାଶ୍ମୀର ଚିଲି ପାଉଡ଼ର ନେଉଛି। ଅଲରେଡ଼ି ମୁଁ ସୋରିଷ ବେସରରେ ମୁଁ ଲଙ୍କା ନେଇଯାଇଛି ପେଷ୍ଟରେ। କାଶ୍ମୀର ଚିଲି ପାଉଡ଼ରଟା ମୁଁ ଓନ୍ଲି କଲର୍ ପାଇଁ ନେଉଛି। ଆଉ ଏଇଟା ମୋର MDHର କାଶ୍ମୀର ଚିଲି ପାଉଡ଼ରଟା। ତାପରେ ମୁଁ ଫ୍ରାଏ ହେଇଗଲାଣି ଏବେ। ତାପରେ ମୁଁ ଏଠି ସୋରିଷ ବେସରକୁ ମୁଁ ଦେଇଦେଉଛି। ତ ମୁଁ ବି ବେସର ଦେଲା ପରେ ବେଶୀ କେବେ ବି କଷେନି। ବେଶୀ ମିନ୍ସ ଯେମିତିକି ଯେଉଁ ଜିରା ମସଲା, ଯେଉଁ ଗରମ ମସଲାଟାକୁ କଷନ୍ତି, ସେଇଟା ହିଁ ବେଶୀ କଷାଯାଏ। ତ ଏମିତି ହାଲକା ଆମେ କଷିପାରିବା। ତ ମୁଁ ଏଠି ଏମିତି ମସଲା ଦେଇଦେଲି। ମସଲାରେ ଟିକେ ପାଣି ବି ମୁଁ ଦେଇଦେଉଛି, ଯେମିତିକି ସୋରିଷ ମସଲାଟା ହେଉଛି ବଏଲ୍ ହେବା ଦରକାର। ଟିକେ ସୋରିଷ ମସଲା ସିଝିଲେ ହିଁ ତା'ର କଞ୍ଚା ସ୍ମେଲଟା ପଳେଇବ। ଆଉ କଷିବା ବି ନୁହେଁ, ମୁଁ ବି ଏତେ କଷେନି। ଆଉ ଏଠି ମୁଁ ଟମାଟୋ ଫାଳେ ୟୁଜ୍ କରୁଛି, କାହିଁକିନା ମୋର ଟମାଟୋ ବି ନାହିଁ, କିଛି ହିଁ ପରିବା ନାହିଁ ମୋର। ଟମାଟୋ ମୁଁ ଫାଳେ ଆଧିରେ ଆଡ଼୍ କରିଛି, କାହିଁକିନା ଗୋଟେ ଟମାଟୋ ଅଛି। ତାପରେ ମୋର ଆଉ ଗୋଟେ ଆଇଟମ୍ ବନେଇବାର ଅଛି, ସେଥିପାଇଁକା ମୁଁ ଫାଳେ ଟମାଟୋ ଏଠି ଆଡ଼୍ କରିଦେଲି। ତାପରେ ମସଲା ମସଲି ଟମାଟୋ ଟିକେ ଟିକେ ଆଳୁ ସହିତ ମିଶିଗଲା ପରେ ପରେ ମୁଁ ତାକୁ ଟିକେ ଫ୍ରାଏ କରିଦେଉଛି। ପୁଣି ଦେଖିପାରୁଥିବେ, ମୁଁ ମସଲା ଜମା ବି କଷି ହେଉନି, ହାଲକା ହାଲକା ଫୁଟୁଛି ଆଉ ମସଲାଟା ସିଝୁଛି ଓନ୍ଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବୁଲ ଆଡ଼୍ କରୁଛି। ଆଉ ଏଇଟା ହେଉଛି ଆଳୁ ଆମ୍ବୁଲ ଝୋଳ, ପୁରା ଗାଁ ଷ୍ଟାଇଲ୍, ଦେଶୀ ଦେଶୀ ଷ୍ଟାଇଲ୍ ଆଳୁ ଆମ୍ବୁଲ ଝୋଳ। ବହୁତ ଛୋଟବେଳେ ବହୁତ ଖାଇଛି ଆଳୁ ଆମ୍ବୁଲ ଝୋଳ, ଆଉ ମୋତେ ବହୁତ ହି ଫେଭରେଟ୍ ଆଳୁ ଆମ୍ବୁଲ ଝୋଳ। ସମସ୍ତଙ୍କୁ ଘରେ ଆଜି ପଚାରିଲି, ଆଉ ପରିବା ନାହିଁ, କ'ଣ ରୋଷେଇ କରିବା? ଆଳୁ ଆମ୍ବୁଲ ଝୋଳ ଖାଇଦେବ। ସମସ୍ତେ ପୁରା ଖୁସି, ଆଳୁ ଆମ୍ବୁଲ ଝୋଳ ହେବ। ତ ଆଳୁ ଆମ୍ବୁଲ ଝୋଳ ସମସ୍ତଙ୍କର ଫେଭରେଟ୍। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିଦେବେ। ଆଳୁ ଆମ୍ବୁଲ ଝୋଳ ଭାତ ସହିତ ମସ୍ତ ଲାଗେ। ତ ମୁଁ ଡାଲି ବନଉନି, ତ ସେଇ ହିସାବରେ ମୁଁ ଆଳୁ ଆମ୍ବୁଲଟାକୁ ଝୋଳ ଝୋଳ ପୁରା ବନେଇବି, ଯୋଉଟାକି ଭାତ ସହିତ ଆମେ ଗୋଳେଇ ଗୋଳେଇକିରି ଖାଇବୁ। ତ ସେଇ ହିସାବରେ ମୁଁ ଏଠି ଦେଇଦେଉଛି ପାଣି। ତାକୁ ଆମେ ଏବେ ଘୋଡ଼େଇ ଦେଇଥିଲେ ଫୁଟିବାକୁ ଛାଡ଼ିଦେବା। ତ ଆଳୁ ତ ଅଲରେଡ଼ି ବଏଲ୍ ହେଇକି ଥିଲା, ତ ତରକାରୀ ବହୁତ ଜଲ୍ଦି ହେଇଯିବ। ଆଉ ଏଇ ତରକାରୀଟା ଆପଣମାନେ ଯେତେବେଳେ ଫ୍ରିଜ୍ରେ ପରିବା ନଥିବ ଆଉ ଯେତେବେଳେ ବି ସମୟ ନଥିବ, ଆପଣମାନେ କୁଆଡ଼େ ମାନେ ରୋଷେଇ କରିନାହାନ୍ତି ଆଉ ଫଟାଫଟ କିଛି ବନେଇବାର ଅଛି, ତ ପ୍ରେସରରେ ଆଳୁ ସିଝେଇ ଦେବେ ଆଉ ସୋରିଷ ବେସର ବନେଇକିରି ଆମ୍ବୁଲ ଦେଇକିରି କରିଦେବେ ଆଳୁ ଆମ୍ବୁଲ ଝୋଳ। ତ ବହୁତ ହି ଡିଲିସିୟସ୍, ପେଟ ଭର୍ତ୍ତି କରି ଖାଇଦେବେ। ଆଉ ଆଳୁ ଆମ୍ବୁଲ ଝୋଳ ମୋର ଏବେ ହେଇଗଲାଣି, ଆଉ ଟିକେ ବାସ୍ ଫୁଟିବ। ଧନିଆ ପତ୍ର ଥିଲେ ବେଶୀ ଭଲ ହେଇଥାନ୍ତା। ତାପରେ ଆଳୁ ଆମ୍ବୁଲ ଝୋଳ ହେଇଗଲା ପରେ ପରେ ମୁଁ ଅମୃତଭଣ୍ଡାର ଆଜି ଗୋଟେ ନୂଆ ଆଇଟମ୍ ମୁଁ କରୁଛି। ଆମ ଘରେ ତ ନୂଆ ନୁହେଁ, ଭାବୁଛି ଯେ ଆପଣମାନଙ୍କ ପାଇଁ କାଳେ ନୂଆ ହେଇଥିବ, ମୁଁ ଜାଣିନି। ତଥାପି ମୁଁ କହୁଛି, ଯଦି ଆପଣମାନେ କରନ୍ତି କି ନାହିଁ। ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଳୁକୁ ମୁଁ ଅମୃତଭଣ୍ଡାର ଭଜା ବନେଇବି। ଦେଖନ୍ତୁ, ଅମୃତଭଣ୍ଡାକୁ ଏମିତି ପତଲା ପତଲା, ଟିକେ ଲମ୍ବା ଲମ୍ବା, ମାନେ ଚଟକା ଚଟକା ସାଇଜ୍ର କାଟିଛି। ଆଳୁ ବି ସେଇ ସାଇଜ୍ର, ସେମ୍ ସାଇଜ୍ର କାଟିଛି। ଆଳୁ ଅମୃତଭଣ୍ଡାକୁ ମୁଁ ଭଜା କରିବି। ତ ଆପଣମାନେ ଅମୃତଭଣ୍ଡା ଭଜା କରନ୍ତି କି ନାହିଁ କହିବେ। ଅମୃତଭଣ୍ଡାର ସନ୍ତୁଳା ତ ବନାଉଥିବେ, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି। ତ ମୁଁ ତାର ଆଜି ଭଜା ବନାଉଛି। ତ ଆଗ କଡ଼େଇରେ ତେଲ ନେଇଥିଲି, ତେଲ ପରେ ସୋରିଷ ଜିରା ଫୁଟେଇଦେଲି। ତାପରେ ମୁଁ ଅମୃତଭଣ୍ଡା ସିଧା ସବୁକିଛି ମୁଁ ଏକାଥରେ ଆଡ଼୍ କରିଦେଉଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏଠି ମୁଁ ଫାଳେ ଟମାଟୋ ଆଡ଼୍ କରୁଛି। ଆଉ ଅମୃତଭଣ୍ଡା ଭଜାରେ ଟମାଟୋ ଯେମିତି ହେଲେ ଆଡ଼୍ କରିବା କଥା, କାହିଁକିନା ଅମୃତଭଣ୍ଡାଟା ଯେହେତୁ ଗୋଟେ ମିଠା ଟାଇପ୍ର ପରିବା, ତ ମିଠା ମିଠା ଲାଗିବ, ଭଲ ଲାଗିବନି। ଟିକେ ଟମାଟୋ ଆଡ଼୍ କଲେ କ'ଣ ହୁଏ ନା, ତା'ର ସୁଇଟନେସ୍ଟା ଚାଲିଯିବ, ଭଲ ଲାଗିବ। ତ ମୁଁ ଏଠି ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ଦେବିନି, କାରଣ କଞ୍ଚା ଲଙ୍କା ଆଡ଼୍ କରିଛି। ତ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ପାଉଡ଼ର ଦେଇକରି ଅମୃତଭଣ୍ଡା ଭଜା କଲେ ବହୁତ ହି ବଢ଼ିଆ ଲାଗେ। ବହୁତ ଭିଟାମିନ୍ ହେଇଥାଏ ଅମୃତଭଣ୍ଡା, ଆପଣମାନେ ଜାଣିଥିବେ। ମୁଁ ଯେମିତି କହିଲି, ଆପଣମାନେ ତ ସନ୍ତୁଳା କରୁଥିବେ, ତରକାରୀ କରୁଥିବେ ବୁଟ ସହିତ। ତ ଏଇଟା ହେଉଛି ଅମୃତଭଣ୍ଡାର ଭଜା। ତ ଏଇଟାକୁ ଆମେ ପାଣି ଦେବା ଦରକାର ନାହିଁ, ଏଟାକୁ ଆମେ ସିମ୍ରେ ସିମ୍ରେ କରିବା। ଟିକେ ଟାଇମ୍ ଲାଗିବ, କାହିଁକିନା ଅମୃତଭଣ୍ଡାଟା ଟିକେ ହାର୍ଡ଼ ପରିବା, ଟିକେ ଟାଣ ଟାଣ ପରିବାଟା, ଟିକେ ଟାଇମ୍ ଲାଗିବ ଏଇଟା। ଯେମିତି ନର୍ମାଲି ଆମର ବାଇଗଣ ଭଜା ବହୁତ ଜଲ୍ଦି ହେଇଯାଏ, କିନ୍ତୁ ଅମୃତଭଣ୍ଡା ଟିକେ ଟାଇମ୍ ଲାଗିବ।
ତ ଏବେ ତାକୁ ଆମେ ଏମିତି ମଝିରେ ମଝିରେ ଆସି ଦେଖିନେବା ଆଉ ତାକୁ ଏମିତି ସିମ୍ରେ ଆମେ ମଝିରେ ମଝିରେ ଖେଳେଇକିରି ଘୋଡ଼େଇ ଦେବା। ତ ଟିକେ ଟାଇମ୍ ଲାଗିଲା ପରେ ହେଇଯିବ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ଏମିତି ହିଁ ଟିକେ ଲାଲ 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 ହେଇକିରି ଭଜା ହେଇଗଲା। ହାଇ ସୁଜ୍ଞାନୀ, ସୁଜ୍ଞାନୀ ଆଉ ତାଙ୍କ ହଜବେଣ୍ଡଙ୍କୁ ହାପି ହାପି ବାଲା ମ୍ୟାରେଜ୍ ଆନିଭର୍ସରୀ। ମ୍ୟାରେଜ୍ ଆନିଭର୍ସରୀର ଢେର ସାରା ଶୁଭେଚ୍ଛା। ଆଉ ଏଇଟା କେତେତମ ମ୍ୟାରେଜ୍ ଆନିଭର୍ସରୀ, ତମେ ମୋତେ କାଲି କମେଣ୍ଟରେ ରିପ୍ଲାଏ କରିଦେବ। ଆଉ ଆଜି କ'ଣ କ'ଣ କଲ ଆଉ ସେଲିବ୍ରେସନ୍ କେମିତି କ'ଣ କରୁଛ, କହିବ ମୋତେ ନିଶ୍ଚୟ କମେଣ୍ଟ କରିକି। ତୁମ ଦୁଇ ଜଣଙ୍କର ଚଲାପଥ କୁସୁମିତ ହଉ। ହାପି ହାପି ବାଲା marriage anniversary, God bless you both. ଆଉ ଏନ୍ଜୟ, ଧୁମ୍ ସାରା ଏନ୍ଜୟ କର ଆଜିର ଦିନକୁ, ମାନେ ବଢ଼ିଆ ସେ ଏନ୍ଜୟ କରିବା କଥା। କାହିଁକିନା ମୋତେ ଲାଗେ ମ୍ୟାରେଜ୍ ଆନିଭର୍ସରୀ ହେଉଛି ସବୁଠୁ ଗୋଟେ ବଡ଼ ସେଲିବ୍ରେସନ୍ ବାଲା ଡେ। କାହିଁକିନା ମ୍ୟାରେଜ୍ ଡେଟା ହେଉଛି ମାନେ ଆମ ପାଇଁ, ଯେବେ ମ୍ୟାରେଜ୍ ହେଇଥିଲା ତ ଆମର ଆଉ ଗୋଟେ ଲାଇଫ୍, ମାନେ ଆଉ ଗୋଟେ କ'ଣ ଏପିସୋଡ଼ ଷ୍ଟାର୍ଟ ହେଇଥିଲା। ଏପିସୋଡ଼ ହଉ କି ଆଉ ଗୋଟେ ଆମ ଲାଇଫ୍ର ପେଜ୍ ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁକା ବହୁତ ବହୁତ ସ୍ପେଶାଲ୍ ଡେ ତୁମର ଆଜି। ତ ଆଉ ଥରେ କହୁଛି ତୁମ ଦୁଇ ଜଣଙ୍କୁ ହାପି ହାପି ବାଲା marriage anniversary, both of you. ଆଉ ଗଡ଼୍ ବ୍ଲେସ୍ you. ଏମିତି ଏମିତି ଭଲ ପାଅ, ଝଗଡ଼ା କର, ସମସ୍ତେ ଝଗଡ଼ା ହୁଅନ୍ତି, ତମମାନେ ବି ଝଗଡ଼ା କର, ଭଲ ପାଅ, ସବୁବେଳେ ସୁଖୀ ଦାମ୍ପତ୍ୟ ଜୀବନ ବିତାଅ। ଢେର ସାରା ଶୁଭେଚ୍ଛା। ତ ମୁଁ ଏବେ ରେଡ଼ି ହେଇଛି, ଦେଖିପାରୁଥିବେ ମୋ ଫେଭରେଟ୍ ଇୟରିଂ, ସେଥିପାଇଁ ଦେଖେଇଦେଲି। ମୋର ବହୁତ ହି ଫେଭରେଟ୍, ତ ମୁଁ ଖାଲି ଲଗେଇବାକୁ ଚାନ୍ସ ଖୋଜେ। ହଁ, ୟେସ୍, ଟିପଟପ୍ ହିଁ ରହିବା କଥା ସବୁବେଳେ। କାହିଁକିନା କ'ଣ ହୁଏ ନା, ଆମମାନେ ଏମିତି ମୁଁ ହିଁ ଫିଲ୍ କରେ, ମୁଁ ମାନେ ମ୍ୟାରେଜ୍ କରିଗଲା ପରେ ଯେତେବେଳେ ଲାଇଫ୍କୁ ଛୁଆ ଆସିଯାଏ ଆଉ ଘର ସଂସାର ଭିତରେ ଆମେମାନେ ପ୍ରାୟତଃ, ଏବେ ତ ନାହିଁ ଆଉ ସେମିତି, ସମସ୍ତେ ଲେଡ଼ିମାନେ ବି ବିନ୍ଦାସ ବଞ୍ଚୁଛନ୍ତି ନିଜ ନିଜ ଲାଇଫ୍। କିନ୍ତୁ ଏମିତି ଆମକୁ ଲାଗେ ଯେ ଯେମିତିକି ଆଉ ଆମ ପାଇଁ ଲାଇଫ୍ କିଛି ରହିଲାନି ମ୍ୟାରେଜ୍ ଆଫ୍ଟର ମ୍ୟାରେଜ୍ ଆଉ ଛୁଆ ବି ହେଇଗଲା ପରେ ଘର ସଂସାର ଭିତରେ ଆମକୁ ଏମିତି ଲାଗେ ଯେ ଆମ ପାଇଁ ଆଉ କିଛି ଯେମିତିକି ନାହିଁ। ତ ଯେଉଁଟା ଆମକୁ ଖୁସି ଦେଉଛି, ଯେମିତିକି ସଜବାଜ ହେବା, ଟିପଟପ୍ ପିନ୍ଧିବା, ଟିପଟପ୍ ହେବା, ନିଜକୁ ସମୟ ଦେବା ଆଉ ଡ୍ରେସ୍ ପଟା ପିନ୍ଧିବା, ଏସବୁ କିଛି ଯାହାକି ଖୁସି ଦେଉଥିବ, ତ ସେଗୁଡ଼ା କଲେ ଲାଗେ ଏମିତି ଯେ ଯେମିତିକି ହଁ, ଏବେ ବି ଖୁସି ଅଛି ଲାଇଫ୍ରେ। ନୁହେଁ ଯେ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେଇମାନେ ହିଁ ଖୁସି, ଆମେ ବି ବହୁତ ଖୁସି ଅଛୁ ଆମ ଲାଇଫ୍ରେ। ତ ଯାହାକୁ ଯାହା ଯେଉଁଟା ଭଲ ଲାଗୁଛି ତ ସେମିତି କରନ୍ତୁ। ଯେମିତି କହିଲେ ଯେ ମୁଁ ଟିପଟପ୍ ରହେ, ତ ମୋତେ ଖୁସି ଲାଗେ ଟିପଟପ୍ ରହିବା ପାଇଁ, ଭଲସେ ନିଜ ଲାଇଫ୍ଟାକୁ ବଞ୍ଚିଯିବା ପାଇଁ, ଏନ୍ଜୟ କରିବା ପାଇଁ। ମାନେ କ୍ୟା ପତା କଲ୍ ହୋ ନା ହୋ, ତ ସେଇ ହିସାବରେ ହିଁ ମୁଁ ବଞ୍ଚେ। ମୁଁ ଯେମିତି କହିଲି ନା, ଆପଣମାନେ ସମସ୍ତେ କହିଲେ ଯେ ଥଟ୍ଟା ଭଲ ଲାଗୁଛି। ହଁ, ମୁଁ ମୋର ଓନ୍ଲି ଥଟ୍ ନାହିଁ, ମୁଁ ସେଇ ହିସାବରେ ହିଁ ବଞ୍ଚେ। ମୁଁ କ'ଣ ହେଇଯାଇଛି ସେଇଆକୁ ଧରି ରହେନି ଜମା ବି। ଏଇଟା ହେଇଯାଇଛି ଆଉ ସେଇଟାକୁ ଭାବି ଭାବିକିରି ମନ ଦୁଃଖ କରିବା ଆଉ ସେମିତି ସେଇଥିରେ ମାନେ ମୁଁ ରହିବି ନାଇଁ। ମୁଁ ସେମିତି ନାହିଁ, ମୁଁ ଅଧଘଣ୍ଟେ ଘଣ୍ଟେ ବୋଧେ ଭାବିବି ଆଉ ତାପରେ ଭୁଲିଯାଏ। କିନ୍ତୁ ମୁଁ ବହୁତ ଇମୋସନାଲ୍, ବହୁତ ଇମୋସନାଲ୍। ଛୋଟ ଛୋଟ କଥାରେ ମୁଁ ଭାଙ୍ଗି ପଡ଼େ, କିନ୍ତୁ ତାପରେ ବହୁତ ଜଲ୍ଦି ବି ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରେ। ଆଉ ମୋ ହଜବେଣ୍ଡ ବି ଏମିତି ମୋତେ ଷ୍ଟ୍ରଙ୍ଗ ହେବାରେ ବି ବହୁତ ସପୋର୍ଟ କରନ୍ତି। ଆଉ ତ କହିଲି କ'ଣ ନା, ଟିପଟପ୍ କଥାରୁ ଆଉ ଗୋଟେ ଆଡ଼କୁ ପଳାଇଯାଏ। ମୁଁ ସବୁବେଳେ ଏମିତି ଅଲଗା ଆଡ଼କୁ ପଳାଇଯାଏ। ତ ଟିପଟପ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଟିପଟପ୍ ହେଲେ ବହୁତ ହି ମାଇଣ୍ଡ କୁଲ୍ ଲାଗିବ। ଯେତେବେଳେ ମାନେ ଲାଗେ ଯେ ହେ ମୁଁ ସଜବାଜ ହେଇପାରୁନି, ମୁଁ ସମୟ ପାଉନି ଘର ସଂସାର ଭିତରେ, ତ ସେତେବେଳେ ଟିକେ ଟିକେ ସଜବାଜ ହେଇଯିବେ ଆଉ ରେଡ଼ି ହେଇଯିବେ ତ ଖୁସି ଲାଗିବ। ହଁ, ମୁଁ ବି ହେଇପାରୁଛି, ମୁଁ ବି ବିନ୍ଦାସ, ଏମିତି ହିଁ ଲାଗେ। ବିନ୍ଦାସ ନ ହେଇଥିଲେ ବି ନିଜକୁ ଏମିତି ହେଇଗଲେ ବିନ୍ଦାସ ବିନ୍ଦାସ ଫିଲ୍ ହୁଏ। ତ ମୁଁ ଏବେ ରେଡ଼ି ହେଇଛି ପରିବା ଆଣିବା ପାଇଁ। ମୁଁ ଆଜି ଦିନରେ କହିଲି ନା, ପରିବା କିଛି ନାହିଁ, ଫ୍ରିଜ୍ ପୁରା ଖାଲି, ଟମାଟୋ ନାହିଁ, ଆଳୁ ନାହିଁ, ଆଉ ପିଆଜ ଅଛି। ପିଆଜ ତ ଯେଉଁ ରେଟ୍, ପିଆଜଟା ସରିବନି, କାହିଁକିନା ପିଆଜ ଏତେ ରେଟ୍ ହେଇଛି ଯେ କିଣା ହେଇକି ଆସିଲେ ତାକୁ ମାନେ ଏଇ ଟାଇପ୍ର ରୋଷେଇ ଦେଖି ଦେଖି ରୋଷେଇ କଲା ଟାଇପ୍ର ହେଉଛି। ମିନ୍ସ ପିଆଜକୁ ଦେଖିବା ଆଉ ରୋଷେଇ କରିବା, ସେଇ ଟାଇପ୍ର ରୋଷେଇ, ମାନେ ହାଫ୍ ପକେଇବା କି ଗୋଟେ ପକେଇବା, ଏଇ ଟାଇପ୍ର ରୋଷେଇ ହିଁ ହେଉଛି। ତ ପିଆଜ ଅଛି କିନ୍ତୁ ଆଳୁ ନାହିଁ, ରସୁଣ ନାହିଁ। ରସୁଣ ମୋ ଶାଶୁ ଗାଁରୁ କିଣିକି ପଠେଇଥିଲେ, ଆସି ହେଇଗଲାଣି 3 ମାସ ପାଖାପାଖି। ମୁଁ ମଝିରେ କେବେ ଦେଖେଇଥିବି ଆଗରୁ। ତ ସେଇ ରସୁଣ ଖତମ। ତ ସବୁ କିଛି ମୁଁ ଆଜି ଆଣିବା ପାଇଁ ଯାଉଛି, ଟୋଟାଲ ଫ୍ରିଜରେ ପରିବା ଆଉ ଯାହା ବି ମସଲା ମସଲି, ମିନ୍ସ ରସୁଣ। ତ ରାଜଙ୍କର ଆଜି ଟାଇମ୍ ହେବନି। ରାଜ ଏବେ 3-4 ଦିନ ହେଲାଣି ବହୁତ ହି ବିଜି ବିଜି ରହିବେ ବି ଆଉ ବି ନେକ୍ସଟ 3 ଦିନ। ତ ମୋତେ ହିଁ ସବୁ କିଛି ସମ୍ଭାଳିବାର ଅଛି, ପରିବା ପତ୍ର ଟୋଟାଲ୍ ସବୁ କିଛି। ଯେମିତି ମୁଁ କହେ ନା, ମୋ ହଜବେଣ୍ଡ ହେଲ୍ପ କରନ୍ତି, ତ ବେଳେବେଳେ ଏମିତି ଆସେ ଯେ କିଛି ବି ହେଲ୍ପ କରନ୍ତିନି, କାହିଁକିନା ସେ ତାଙ୍କ କାମରେ ବିଜି ହେଇଯାନ୍ତି। ତ ସେ କାଲିଠୁ ଫୁଲ୍ ବିଜି, କାଲିଠୁ ରହିଲେଣି, ମାନେ କାଲିଠୁ ସଣ୍ଡେଠୁ ସେ ବିଜି ରହିଲେଣି, ଆହୁରି ରହିବେ। ତାପରେ ମୁଁ ଆଜି ସବୁତକ ପରିବା ଆଣିବାର ମୋ ଉପରେ ଅଛି। ଯେ ଚାଲନ୍ତୁ ଦେଖିବା ପରିବା ଦାମ କେମିତି କ'ଣ। ଆଉ ମୁଁ ବି ପରିବା ଆଣିବା ପାଇଁ ମୋତେ ବି ଇଚ୍ଛା, କାହିଁକିନା ମୁଁ ବହୁତ ସାରା ପରିବା ରାଜକୁ କହେ ଆଉ ସେ ଆଣୁନାହାନ୍ତି। ବାର ବାର କହିଲେଣି ଯେ ଏଇଟା ଆଣ, ସେଇଟା ଆଣ, ବଟ୍ ସେ ଆଣୁନାହାନ୍ତି।
ତ ଆଜି ମୁଁ ନିଜେ ଯିବି, ନିଜେ ଆଣିବି ମୋ ଚଏସ୍ରେ ଯାହା ଯାହା ପରିବା। ତ ଚାଲନ୍ତୁ ଯିବା ପରିବା ହାଟ। ଆଉ ଆଜି ଜଣେ ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଦିଦି, କ'ଣ କ'ଣ ମେକଅପ୍ ୟୁଜ୍ କରନ୍ତି? ତ ମୁଁ ଆଜି ଦେଖେଇଦେବି ଯେ ମୁଁ କ'ଣ କ'ଣ ମେକଅପ୍ ସବୁ ୟୁଜ୍ କରେ। ଆଉ ମୋତେ ଲାଗୁଛି ବୋଧେ ମେକଅପ୍ ହେଲା ଟାଇମ୍ରେ ଦେଖେଇଲେ ବୋଧେ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି। ତ ସେଥିପାଇଁକା ଆପଣମାନଙ୍କୁ ଆଜି ମୁଁ ହାତରେ ଧରିକିରି ଗୋଟେ ଗୋଟେ କ୍ଲିଅର୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ ୟୁଜ୍ କରେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ। ଚାଲନ୍ତୁ ଦେଖି ନିଅନ୍ତୁ ଆଗ, ତାପରେ ଆମେ ହାଟ ଯିବା, ପରିବା ଆଣିବା। ତ ଏଇସବୁ ସାମାନ ମୁଁ ୟୁଜ୍ କରେ ମେକଅପ୍ ହେବା ପାଇଁ। ମୋର ମେକଅପ୍ ହେବା ପାଇଁ ମୁଁ ଏଇସବୁ ହିଁ ୟୁଜ୍ କରେ। ତ କ'ଣ କେତେବେଳେ ୟୁଜ୍ କରେ ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ମୁଁ ଫେସ୍କୁ ମୁଁ କ୍ଲିନ୍ କରେ। ଫାଷ୍ଟ ତ ଫେସ୍ କ୍ଲିନ୍ କରିବା ଦରକାର। ତ ଆପଣମାନେ ଫେସ୍ ୱାଶ୍ ୟୁଜ୍ କରି ବି କ୍ଲିନ୍ କରିପାରିବେ, କିନ୍ତୁ ମୁଁ ଯେମିତି କହିଛି, ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ମୁଁ ହେଉଛି ଗୋଟେ ଥାଇରଏଡ଼୍ ପେସେଣ୍ଟ। ଥାଇରଏଡ଼୍ ମିନ୍ସ ଥଣ୍ଡା, ଥାଇରଏଡ଼୍ ମିନ୍ସ ଥଣ୍ଡା, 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 ମାନେ ମୋର ହିଁ ଥଣ୍ଡା ବାଲା ଥାଇରଏଡ଼୍, ଆଉ କାହାର କ'ଣ ଥିବ। ତ ମୋତେ ସବୁବେଳେ ଥଣ୍ଡା ହିଁ ଧରେ। ତ ମୁଁ ପାଣିକୁ ଆଭଏଡ଼ କରେ, ଧୋଇ ଧାଇ ଗାଧୋଇବା ପାଇଁ ବହୁତ କମ୍ ପାଣି ମୁଁ ୟୁଜ୍ କରେ। ତ ସେଥିପାଇଁକା ମୁଁ କଟନ୍ ନେଇକରି ଆଷ୍ଟ୍ରିଞ୍ଜେଣ୍ଟରେ ଫେସ୍କୁ କ୍ଲିନ୍ କରେ। ତାପରେ ମୁଁ ବେଳେବେଳେ ରୋଜ୍ ୱାଟର୍ ଲଗାଏ। ମୋତେ ରୋଜ୍ ୱାଟର୍ ଲଗେଇକି ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ରୋଜ୍ ୱାଟର୍ ୟୁଜ୍ କରେ। ରୋଜ୍ ୱାଟର୍ ବି ମଇଶ୍ଚରାଇଜିଂର କାମ କରେ, ସାଇନିଂ କରେ ବି ମେକଅପ୍, ସେଥିପାଇଁ ବି ମୁଁ ୟୁଜ୍ କରେ। ତାପରେ ମୁଁ ଲାକ୍ମିର ମଇଶ୍ଚରାଇଜର୍ ୟୁଜ୍ କରେ। ଲାକ୍ମିର ଏଇ ମଇଶ୍ଚରାଇଜର୍ଟା ବର୍ଷକର ବୋଧେ 5-6 ମାସ ୟୁଜ୍ କରୁଥିବି। ଏମିତି ଦୁଇ ତିନିଟା ମଇଶ୍ଚରାଇଜର୍ ମୁଁ ୟୁଜ୍ କରେ। ତ ଏଇଟା କିନ୍ତୁ ମୁଁ ଏବେ ୟୁଜ୍ କରୁନାହିଁ। ଏଇଟା ମୁଁ ୱିଣ୍ଟର୍ ସିଜନ୍ରେ ୟୁଜ୍ କରୁନି। ଏଇଟା ଭଲ ଭଲ ଲାଗେ, କିନ୍ତୁ ଏଇଥରକ ୱିଣ୍ଟରରେ ମୁଁ ଗୋଟେ ନୂଆ ଟ୍ରାଏ କରୁଛି। ତ ସେଇଟା ହେଉଛି ଏଇଟା। ଏଇଥରକ ୱିଣ୍ଟରରେ ମୁଁ ଏଇଟା ହିଁ ଟ୍ରାଏ କରୁଛି। ବହୁତ ହି ମସ୍ତ ଅଛି। ଯାହାର ବହୁତ ହି ଡ୍ରାଏ ସ୍କିନ୍, ସେମାନେ ୟୁଜ୍ କରିପାରିବେ। ମୋର ବହୁତ ହି ନୁହେଁ, କିନ୍ତୁ ମୋତେ ବେଶୀ ଭଲ ଲାଗେ ମଇଶ୍ଚରାଇଜିଂ ଅଏଲି ଅଏଲି। ୱିଣ୍ଟରରେ ଅଏଲି ଅଏଲି ରହିଲେ ମୋତେ ଭଲ ଲାଗେ। ତ ମୁଁ ଏଇଟା ୟୁଜ୍ କରୁଛି, ହିମାଲୟା ୱିଣ୍ଟର ଡିଫେନ୍ସ ମଇଶ୍ଚରାଇଜିଂ କ୍ରିମ୍। ବହୁତ ବଢ଼ିଆ ଲାଗୁଛି ୟା ରେଜଲ୍ଟ। ମୁଁ କହିଥିଲି ଆପଣମାନଙ୍କୁ, ୟୁଜ୍ କଲା ପରେ ପରେ ମୁଁ କହିବି ଯେ ଏଇଟା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଅଛି। ତ ମଇଶ୍ଚରାଇଜର୍ ମୁଁ ୟୁଜ୍ କରେ। ମଇଶ୍ଚରାଇଜର୍ ପରେ ପରେ ହେଉଛି ପ୍ରାଇମର୍। ତ ଏଇ ପ୍ରାଇମର୍ଟା ମୁଁ ୟୁଜ୍ କରୁଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହେଁ। ଯଦି କିଛି ଆପଣମାନଙ୍କୁ ଭୁଲ ଭଟକା ଲାଗୁଥିବ, ତ ଆପଣମାନେ ନିଜେ ନିଜେ କରେକ୍ସନ୍ କରିଦେବେ। ତ ମୁଁ ଏସବୁ ୟୁଜ୍ କରେ। ଆଉ ମୁଁ କିଛି ମାନେ ଯାହା ଯାହା ମୁଁ ଯେମିତି ଯେଉଁଠୁ ଯାହା ଦେଖିଛି, ତ ମୁଁ ସେଇ ହିସାବରେ ହିଁ ୟୁଜ୍ କରେ। ତ ଏଇଟା ହେଉଛି ମଇଶ୍ଚରାଇଜର୍ ଲଗାଇଲା ପରେ ପରେ ଫାଷ୍ଟ ହେଉଛି ପ୍ରାଇମର୍। ତ ପ୍ରାଇମର୍ ହେଉଛି ଲଗାଇବା କଥା। ପ୍ରାଇମର୍ ହେଉଛି ମେକଅପ୍ ଲଙ୍ଗ୍ ଷ୍ଟେ ରଖେ, ବହୁତ ସମୟ ଯାକେ ରଖିବ ଆଉ ସେଟ୍ ହେବ ଭଲ। ଏଇଟା ହେଉଛି ମୋର ଲୋଟସ୍ର ପ୍ରାଇମର୍। ଆଉ ଏଟାକୁ ବହୁତ କମ୍ କ୍ୱାଣ୍ଟିଟିର ହିଁ ୟୁଜ୍ କରାଯାଏ। ଏଇଟା ଅଏଲ୍ ଫ୍ରି ଅଛି। ଆଉ ମୁଁ ୟାକୁ ବୋଧେ 3-4 ଥର ୟୁଜ୍ କରିଥିବି। ଏ ଯାକେ ବହୁତ ସାରା ଅଛି ଆହୁରି। ତ ଇଏ ଗଲା ପ୍ରାଇମର୍। ପ୍ରାଇମର୍କୁ ଆମେ ଲଗେଇକିରି 5 ମିନିଟ୍ ନିହାତି ରଖିବା, ସେଇଟା ଷ୍ଟେ ହେବା ମାନେ ସେଟ୍ ହେବା ପାଇଁ। ସେଟ୍ ହେବା ପାଇଁ ଆମେ ୟାକୁ ନିହାତି 5 ମିନିଟ୍ ରଖିବା। 5 ମିନିଟ୍ ପରେ ଆମେ ଯାହା କିଛି ଆଉ ଆପ୍ଲାଏ କରିବା। ତ ତାପରେ ମୁଁ ମୋର ବିବି କ୍ରିମ୍ ୟୁଜ୍ କରେ। ମେବିଲାଇନ୍ର ଏଇଟା ହେଉଛି ବିବି କ୍ରିମ୍। ଆପଣମାନେ ଯେକୌଣସି ଫାଉଣ୍ଡେସନ୍ ଲଗେଇ ପାରିବେ। ତ ମୁଁ ଏଇଟା ୟୁଜ୍ କରେ ଆଜ୍ ଏ ଫାଉଣ୍ଡେସନ୍ ବିବି କ୍ରିମ୍। ତ ଏ ଲଗେଇଲା ପରେ, ଆକୁ ଲଗେଇଲା ପରେ ପରେ ତାପରେ ଲଗେଇବା କଥା ହେଉଛି କନସେଲର୍। ଏଇଟା କେମିତି ଅଛି ୟା ଭିତରେ ମୁଁ ଦେଖେଇ ଦେଉଛି ଭିତରଟାକୁ ବି। ଏଇଟା ହେଉଛି ଲାକ୍ମି ଆବସଲ୍ୟୁଟ୍ର କନସେଲର୍। ଆଉ ଏଇ ତିନିଟା ମୁଁ ଆପଣମାନଙ୍କୁ ପ୍ରାଇସ୍ କହିଦେଉଛି। ଏ ତିନିଟା ଯାକ ତ ବହୁତ ଛୋଟ ଛୋଟ ଅଛି, କିନ୍ତୁ ଏଗୁଡ଼ାର ପ୍ରାଇସ୍ କିଛି କମ୍ ନୁହେଁ। ଏଇଟା ଦେଖନ୍ତୁ, ଲାକ୍ମିର ଆବସଲ୍ୟୁଟ୍ର କନସେଲର୍। କନସେଲର୍ଟା ଆମେ କାହିଁକି ୟୁଜ୍ କରୁ? ଯେଉଁ ଯେଉଁ ଏରିଆ ଆମ ଫେସ୍ରେ black black patches area ଅଛି, ସେଇ ସବୁ ଏରିଆକୁ ଲୁଚେଇବା ପାଇଁ ଆମେ କନସେଲର୍ ୟୁଜ୍ କରୁ। ତ ଆପଣମାନେ ଏଇଟା ୟୁଜ୍ କରିପାରିବେ। କନସେଲର୍ର ପ୍ରାଇସ୍ଟା ମନେ ପଡ଼ୁନି, ପ୍ୟାକେଟ୍ରେ ଦେଖୁଛି କିନ୍ତୁ ଏବେ ମୁଁ ପାଉନି। ଏଇଟା ଥିଲା 600 ଟଙ୍କା କନସେଲର୍ଟା। ଆଉ ପ୍ରାଇମର୍ଟା ଥିଲା 695। ଦେଖିପାରୁଥିବେ ଆପଣମାନେ, ଏଠି ଲେଖା ହେଇଛି 695। ବହୁତ ଛୋଟ ଲାଗେ, କିନ୍ତୁ ଏହାର ପ୍ରାଇସ୍ ମୁଁ ଯେବେ ଶୁଣିଥିଲି ବି, ମୁଁ ଯେବେ ଫାଷ୍ଟ ବହୁତ ଦିନ ତଳୁ ମୋର ଇଚ୍ଛା ଥିଲା ଆଣିବା ପାଇଁ, ତ ମୁଁ ବି ଯେବେ ଶୁଣିକିରି ଝଟକା ଖାଇଲି ଯେ ଏତେ ଛୋଟ ଛୋଟ ଆଉ ଏତେ ପ୍ରାଇସ୍। ତ ଗୋଟେ ଟାଇମ୍ ତ ଆଣିବି, ବହୁତ ଦିନ ବି ଯିବ। ମୁଁ ତ ସେଥିପାଇଁକା ଆଉ ଟେନସନ୍ ହେଲିନି। ମୋ ହଜବେଣ୍ଡ ଦେଇଥିଲେ ମୋତେ ଏସବୁ, ଏ ତିନିଟା ଜିନିଷ, ଏଇଟା ପ୍ରାଇମର୍ ଆଉ କନସେଲର୍ ଆଉ ହାଇଲାଇଟର୍, ଏଇ ତିନିଟା ଜିନିଷ ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ ଦଶହରା ଗିଫ୍ଟରେ। ତାପରେ ଏସବୁ ଜିନିଷ କନସେଲର୍ ପରେ ମୁଁ ଭୁଲ ଆପଣମାନଙ୍କୁ ଟିକେ ଡିଷ୍ଟର୍ବ କରିଦେଲି। କନସେଲର୍ ପରେ ପରେ ମୁଁ ପାଉଡ଼ର ୟୁଜ୍ କରେ, କାହିଁକିନା ମୁଁ ଚାହେଁ ଯେ ମୋ ମେକଅପ୍ ଅଏଲି ନ ବାହାରୁ। ମୋର କମ୍ବିନେସନ୍ ଟାଇପ୍ର ସ୍କିନ୍, ବେଳେବେଳେ ଅଏଲି ହେଇଯାଏ, ବେଳେବେଳେ ଡ୍ରାଏ ହେଇଯାଏ, ଏଇ ଟାଇପ୍ର ହୁଏ।
ତ ମୁଁ କନସିଲର୍ ପରେ ପରେ ଟିକେ ପାଉଡ଼ର, ଲୁଜ୍ ପାଉଡ଼ର ୟୁଜ୍ କରେ। ତ ସେଥିପାଇଁକା ଆପଣମାନେ ନ କରିପାରିବେ, କିନ୍ତୁ ମୁଁ ଅଏଲ୍ ନ ବାହାରିବା ପାଇଁ ହିଁ ୟୁଜ୍ କରେ। ତ ତାପରେ ମୁଁ ମୋର ଆଜ୍ ଏ କମ୍ପାକ୍ଟ ମୁଁ ମୋର ଏଇଟା ୟୁଜ୍ କରେ, ଆଉ ଲାକ୍ମିର ରୋଜ୍ ପାଉଡ଼ର। ଏଇଟା ମୁଁ ବହୁତ ଦିନ ତଳୁ ୟୁଜ୍ କରୁଛି। ଏଇଟା ଗୋଟେ ଅଲଗା ଟାଇପ୍ର, ମାନେ ଏଇଟା ଖୋଲି ହେଉନି। ଏଇଟା ମାନେ ସବୁ ତ ପାଉଡ଼ର ଥାଏ, ଏମିତି ଇଏ କରି ଲଗାନ୍ତି, କିନ୍ତୁ ମୋର ସେମିତି ନୁହେଁ। ମୋର ଦେଖନ୍ତୁ, ଏଇଠି ଅଛି ହୋଲ୍ ହୋଲ୍, ଏଇପଟରେ ଏମିତି ଝାଡ଼ିଲା ଟାଇପ୍ର ବାହାର କରିକିରି ମୁଁ ଲଗାଏ। ଦେଖନ୍ତୁ, ଏମିତି ଆସୁଛି ମୋର ଏଇଟା ଏଇ ଟାଇପ୍ର। ଆଉ ସ୍ପଞ୍ଜଟା ବି ବହୁତ ୟୁଜ୍ ହେଇଗଲାଣି, ତ ଏମିତି ହେଇଯାଇଛି କଣା କଣା। ତ ତାପରେ ହେଉଛି ପାଉଡ଼ର ପରେ ପରେ ମୁଁ ଯାଇକି ଏଇଟା ଲଗାଏ, ମାନେ ଆଜି କମ୍ପାକ୍ଟ ମୁଁ ମୋର ଲାକ୍ମିର ରୋଜ୍ ପାଉଡ଼ରକୁ ଲଗାଏ, ଫାଷ୍ଟ ପାଉଡ଼ର ଲଗାଏ। ତାପରେ ମୁଁ ମୋର ହାଇଲାଇଟିଂ କରେ ଫେସ୍କୁ, ଯେଉଁ ଯେଉଁ ଏରିଆକୁ ଆପଣମାନେ ହାଇଲାଇଟ୍ କରିବାକୁ ଚାହୁଁଥିବେ। ଏଇଟା ହେଉଛି ହାଇଲାଇଟର୍, ବଢ଼ିଆ ମସ୍ତ ହାଇଲାଇଟର୍। ମୋର ଫେଭରେଟ୍ ହେଉଛି ହାଇଲାଇଟର୍, କାହିଁକିନା ସାଇନିଂ ଆସେ ଏଇଟା ଲଗାଇଲେ। ଏଇଟା ହାଇଲାଇଟ୍ କରିବା ପାଇଁ ମୁଁ ମୋର ନୋଜ୍ ଏରିଆ ଆଉ ଚିକ୍ ଆଉ ମୋର ଯେଉଁଠି ଯେଉଁଠି ମୋତେ ଭଲ ଲାଗେ ଲଗାଇବା ପାଇଁ, ଫୋରହେଡ଼୍ ସାଇନିଂ କରିବାକୁ ଚାହିଁଲେ ସେଇଠି ସେଇଠି ମୁଁ ଲଗାଏ। ଏଇଠି ଦେଖନ୍ତୁ, ମିରର ଟାଇପ୍ର ଅଛି, ହେଇ ଦେଖିପାରୁଥିବେ। ତ ଏଇ ଛୋଟିଆ ହାଇଲାଇଟର୍ଟା ବି ଥିଲା, କମ୍ ପ୍ରାଇସ୍ ନୁହେଁ। ଏ ତିନିଟା ଜିନିଷ ଦେଇଥିଲେ ହଜବେଣ୍ଡ। ଆର ପ୍ରାଇସ୍ଟା ବି ଆପଣମାନଙ୍କୁ କହିଦେବି, ନହେଲେ ଆପଣମାନେ ମୋତେ କାଲି କମେଣ୍ଟ କରିବେ ଯେ ଯଦି ପ୍ରାଇସ୍ କହିଲେନି। ତ ଏଇଟା ହେଉଛି 400। ତ ମୁଁ ଆଉଥରେ କହିଦେଉଛି, ମୋ ହଜବେଣ୍ଡ ଏଇଟା ଆଉ ଏଇଟା ଦେଇଥିଲେ, ଏଇଟା ନୁହେଁ, ଏଇ ତିନିଟା ଦେଇଥିଲେ ମୋତେ ଗିଫ୍ଟ, ଦଶହରା ଗିଫ୍ଟ ମୋର ଏଇଟା। ତ ଏଇସବୁ ୟୁଜ୍ କଲା ପରେ ପରେ ଆପଣମାନେ ଆଉ ଯାହା ହେବା କଥା ଏଇଠି ଯିବେ, ବିନ୍ଦି ଆଉ ଲିପଷ୍ଟିକ୍ ଆଉ ଆଖି ପାଇଁ ଯାହା ଲଗେଇ ପାରିବେ। ତ ଇଏ ହେଉଛି ମେନ୍ ମାନେ ଫେସ୍ ମେକଅପ୍ ପାଇଁ। ତ I makeup ପାଇଁ ଆଉ ଲିପ୍ ମେକଅପ୍ ପାଇଁ ଆପଣମାନେ ଯାହା ୟୁଜ୍ କରିପାରିବେ। ତ ଇଏ ରହିଲା ମୋର ମେକଅପ୍ର ସାମାନ। କେମିତି ଲାଗିଲା ଆପଣମାନଙ୍କୁ ମୋ ପ୍ରଡ଼କ୍ଟସ୍ କହିବେ, ଆଉ ଯଦି କିଛି ଭୁଲ ଭଟକା ଥିବ ତ ସରି।
ଇଏ ବାରି ଦେଶୀ, ଇଏ ବାରି ଦେଶୀ।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହିଁ ସେଇଟା ଭଲ ଲାଗୁଛି।
ଭିତରେ ସେପଟ।
ମାଟି ଆଳୁ କିଲୋ 20।
ସେଇଟା।
କିଲୋ 20, କିଲୋ 20।
1100 କଣ?
ଦେଢ଼ କିଲୋ 10, ଦେଢ଼ କିଲୋ 10 କନ୍ଦମୂଳ।
ନହେଲେ ଦିଅ, ତମେ
40 ଟଙ୍କା।
ଯୋଉ ମାଉସ ଗୋଟେ ଥାଏ, ତା ଭିତରେ ଗୋଟେ କପ୍ ନା ତା କପଟା ଲାଗିଯାଏ ସେଇଟା।
ଧନିଆ, ଧନିଆ ଦିଅ। ଦେଲନି।
ଧନିଆ କେତେ?
ଧନିଆ 10 ଟଙ୍କା।
ଏତିକି ଏତିକି।
କିଲେ ନେଇଯିବ? କିଲେ।
ଲାଲ ଲାଲ।
ଝିଅ ମାମାକୁ ହେଲ୍ପ କରିଦେଉଛି। ଇସ୍, କ'ଣ କଲା ସେ? ଓହୋ, ଝିଅଟା ଆଉ ନେଇପାରିଲାନି। ମୁଁ ଏଠି କାଟିବି ରାତିର ଖାଇବା ପାଇଁ ଆଳୁ ବିନ୍ସ ଭଜା କରିବି, ଆଉ ଆମର ତା ସହିତ ହେବ ରୁଟି ଆଉ ପରଠା। ଆଉ ମୁଁ କହୁଛି ପରିବାର ଦାମ ଏମିତି ଯେ ମାନେ ସେଇଥିପାଇଁ ଆଣନ୍ତିନି ରାଜ। ଆଉ ମୁଁ କହେ ଯେ କାଇଁ ଆଣୁନ, କାଇଁ ଆଣୁନ। ଆଜି ହାଟକୁ ଯାଇକିରି ଜାଣିଲି କେମିତିଆ କେମିତିଆ ଦାମ ସବୁ ଥିଲା। ଆଉ ମୁଁ କ'ଣ କ'ଣ ଆଣିଲି ଦେଖାଉଛି ଆଉ କହୁଛି ଏଠି କେମିତିଆ ଦାମ ସବୁ, ପୁରା ଭୟାନକ ଦାମ। ଆଉ ମାନେ କାର୍ତ୍ତିକ ମାସ ସରିକିରି ଆସି ହେଇଗଲାଣି ମାର୍ଗଶିର ମାସ, କିନ୍ତୁ ପରିବାର ଦାମ କିଛି ଖସୁନି। ଏତିକି ବେଳକୁ ବହୁତ ହି ସବୁ କମ୍ ହେଇଯାଇଥାଏ, କିନ୍ତୁ ଖସୁନି। ଆଉ କୋବି କିଲୋ ହେଉଛି 30 ଟଙ୍କା, ଆଉ ସେଇଟା ତ ମିଳୁନି, ମାନେ କିଲେ ଭିତରେ ମିଳୁନି। ଆଉ ମାନେ ପୁଣି ମାନେ ବାଧ୍ୟ ହେଇକିରି ମୁଁ କୋବି ଆଣିଛି, କାହିଁକିନା ମୋତେ ସିଜନାଲ୍ କୋବି ହିଁ ଭଲ ଲାଗେ। ମାନେ ଯେଉଁଟା ଆସେ ପୁରା ଡିସେମ୍ବର ଶୀତରେ ଯେଉଁ ଫ୍ରେଶ୍ ଫ୍ରେଶ୍ କୋବି ଆସେ, ସେଇଟା ହିଁ ଭଲ ଲାଗେ। କିନ୍ତୁ ବାଧ୍ୟ ହେଇକିରି ଏଇଟା ଆମେ ଆଣିଲୁ। ଏଇଟା ନୁହେଁ, ଏଇଟା ଶୀତ ଦିନରେ ଯେଉଁ କୋବି ଆସେ ଏଇଟା ନୁହେଁ, ଏଇଟା ଫ୍ରୋଜେନ୍ ବାଲା ହିଁ କୋବି। ଯେଉଁ ଫ୍ରୋଜେନ୍ ବାଲା ସବୁ ରଖାଯାଏ, ବାହାରିକି ଆସିକିରି ସେଲ୍ ହୁଏ ଶୀତ ଦିନରେ, ଏଇଟା ସେଇ କୋବି। ମୋତେ ଭଲ ଲାଗେନା, ଆମ କାହାକୁ ବି ଭଲ ଲାଗେନା ଘରେ। ତ କିଛି ଯେତେବେଳେ ପରିବା ନଥିଲା, ମାନେ ସବୁ ହାଇ ଦାମ, ତ ବାଧ୍ୟ ହେଇକିରି ମୁଁ ବନ୍ଧାକୋବି ଆଣିଲି। ନହେଲେ ବାର ବାର ଆମେ ଯେଥର ବନ୍ଧାକୋବି ଆଣିଛୁ ଆମକୁ ଭଲ ଲାଗେ ନା, ଯେହେତୁ ସିଜନାଲ୍ ନୁହେଁ, ତ ବାଧ୍ୟ ହେଇକିରି ଆଣିଲି। ତାକୁ ସଜାଡ଼ି ଦେଉଛି ରଖିବା ପାଇଁ। ତାପରେ ମୁଁ ଦାମ କହୁଛି କ'ଣ। ଟମାଟୋ ହେଉଛି, ଟମାଟୋ ଥିଲା 25 ଟଙ୍କା କିଲୋ, ବାସ୍ ଟମାଟୋ ହିଁ ଟିକେ ଥିଲା 25। ବାଇଗଣ ଆଜି ଥିଲା 50। ଆଉ ପୂର୍ବରୁ ରାଜ ଆଣିଥିଲେ କାଲି ପହରଦିନ, କାଲି ଆଣିଥିଲେ 70 ଟଙ୍କା କେଜିରେ, ଆଉ ଆଜି ହେଉଛି 25। ପୋକ କୋବିରେ, କୋବିର ଯେଉଁ ପୋକ। ତ ବାଇଗଣ ବଢ଼ିଆ ଛନଛନ ଅଛି, ଆଉ ଇଏ ଥିଲା 50 ବାଇଗଣ ଟଙ୍କା, ବାଇଗଣ କେଜି। ଆଉ ମୁଁ ଆଉ ଗୋଟେ ଭୟାନକ ଦାମ ଆପଣମାନଙ୍କୁ କହୁଛି, ସବୁଠୁ ଏଇଟା ବେଶୀ ହିଁ ଭୟ ଲାଗିଲା ଆଉ ଶୁଣିକିରି ବହୁତ ମନ ଦୁଃଖ ଲାଗିଲା ଯେ ଏମିତି ଦାମ ସବୁ ହେଲେ ମଣିଷ ଖାଇବ କ'ଣ? ତ ଇଏ ମୋର ତ ଶାଗ। ତ ଦେଖନ୍ତୁ ଏତିକିଟା ରସୁଣ, ଏତିକି ରସୁଣ ମାତ୍ର, ବାର ବାର ଗଳି ପଡ଼ୁଛି। ତ ଏତିକି ରସୁଣ ମାତ୍ର କେତେଟା ଦେଖ, କାଉଣ୍ଟ କରନ୍ତୁ, 3ଟା, 4ଟା, 7ଟା, 7ଟା ରସୁଣକୁ 50 ଟଙ୍କା। ଏଇଟା କି ମାନେ ମୁଁ ବିଲିଭ୍ କରିପାରୁନି ମୋ କାନକୁ। 7ଟା ରସୁଣକୁ 50 ଟଙ୍କା, ମାନେ 250, 250କୁ 50 ଟଙ୍କା କିଲୋ ହେଉଛି ରସୁଣ 200 ଟଙ୍କା। Thank ଗଡ଼୍ ଯେ ମୋ ଶାଶୁ ଦେଇଥିଲେ, ମାନେ ସିଏ ଆମର ଏବେ ସରିଗଲା। ମୋ ଶାଶୁକୁ ବହୁତ ବହୁତ ଧନ୍ୟବାଦ, ଦେଇଥିଲେ ସେ ଏବେ ସରିଯିବାରୁ ମୁଁ ଆଜି ଆଣିଲି। ଦାମ ଜାଣିଲି ଯେ ଆମେ କ'ଣ ଖାଇବୁ, ଭେଜ୍ରେ ପକେଇ ପାରିବୁନି କି ନନଭେଜ୍ରେ ବି ପକେଇ ପାରିବୁନି, ଯେହେତୁ ଏବେ କୋବିର ସିଜନ୍, କୋବିର ତରକାରୀ ହେବ, କିନ୍ତୁ ରସୁଣର ଦାମ ହେଉଛି 200, ପିଆଜ ହେଉଛି 80 100 ହେଇଗଲାଣି। ତ ଏଇଆ ମାନେ ବହୁତ ମାନେ ଶୁଣିକି ଦୁଃଖ ଲାଗିଲା ଯେ ରସୁଣ 50 ଟଙ୍କାରେ ମୋର ପଳେଇଗଲା, ଆଉ ଇଏ ଏତିକି ଏତିକି ପରିବା ମାତ୍ର ହେଉଛି 200 ଟଙ୍କାର। ମୋତେ ଆଣିବା ପାଇଁ ଆଉ ଭଲ ଲାଗିଲାନି, ମାନେ ଶୁଣିକି ସବୁ ଅପସେଟ୍ ହେଇଗଲି। ବା ଶାଗ ହିଁ ଶସ୍ତା ଥିଲା, ଶାଗ ଯେଉଁଟାକି ବହୁତ ଦାମ ଥିଲା, ଆଉ ଶାଗ ଗୋଟେ ବିଡ଼ାକୁ ଥିଲା 10 ଟଙ୍କା। ଆମେ ଖାଇବୁ ଖାଇବୁ, କୋଶଳା ବହୁତ ହି ଫେଭରେଟ୍ ମୋର, ଆମ ସମସ୍ତଙ୍କର କୋଶଳା ଶାଗ କାହାକୁ ନ ଭଲ ଲାଗେ, ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହିଁ ଶସ୍ତା ଶାଗଟା, 5 ବିଡ଼ାକୁ ଥିଲା 20 ଟଙ୍କା, ତ ଏଇଟା ହିଁ ଶସ୍ତା ହେଲା। ଆଉ ଶାଗ ବି ଡେଲି ଡେଲି କେତେ ଖାଇବୁ, ତ ଖାଇବା ତ କଥା ବି, କିନ୍ତୁ ଡେଲି ତ ଜାଣିଥିବେ ବାଛି ଧୋଇ ଶାଗଟା ଯେତିକି ମଜା ଖାଇବାକୁ ସେତିକି ତକଲିଫ ବି। ତ ବିନ୍ସ ହେଉଛି କିଲୋ ହେଉଛି 40 ଟଙ୍କା ଥିଲା, ବିନ୍ସ 500 ଆଣିଲି, ବାସ୍ ବନ୍ଧାକୋବିଟା ଆଣିଲି, ବାହାରିଗଲା ପରେ କେଡ଼ିକି ଟିକେ ହେଇଗଲା। ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଏହା ହେଉଛି ପରିବା। ତ ଏମିତି ଦାମ ଯେ ଆଉ ମାନେ କହିବାର ନାହିଁ। ତ ମୁଁ ଯାଉଛି ଟିକେ କାଟି ସାରେ, ଖାଇବା ବନେଇ ଦେଇ ସାରେ, ତାପରେ କଥା ହେଉଛି। ତ ଜାଣିଲେ ନା, ଏମିତି ହିଁ ପରିବା ରେଟ୍ ଭୁବନେଶ୍ୱର କ'ଣ ସବୁଠି, ଗାଁ ଭୁବନେଶ୍ୱର ସବୁଠି ହିଁ ଏମିତି ରେଟ୍ ସବୁ। ଯିଏ ଯେଉଁଠି ରହୁଛନ୍ତି ପରିବା ରେଟ୍ ସବୁଠି ହାଇ। ଯଦି କେଉଁଠି କମ୍ ଥିବ ସେ କଥା ମୁଁ ଜାଣିନି, କେଉଁଠି କେଉଁଠି ବି କମ୍ ଅଛି। ପିଆଜ କେଉଁଠି ବି 50 ଅଛି, ମୋତେ କାଲି ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ତ ଚଳିବ, କିନ୍ତୁ ପିଆଜ ବି 50 ହେବା କଥା ନୁହେଁ, ପିଆଜ ତ 20 ରହିଲେ ଠିକ୍ ଲାଗିବ। ବହୁତ ହି ଭୟାନକ ଏବେ ପରିସ୍ଥିତି, ପରିବା ପତ୍ରର ଦାମ, ଆଉ ସେଥିରେ ପୁଣି ଚଳିବା ବହୁତ କଷ୍ଟ। ମାନେ ଆଡ଼େ ଡାଲି ବି ହେଇଯାଇଛି, ହରଡ଼ ଡାଲି 100 ଟଙ୍କା କେଜି, ପରିବା ଏମିତି ଦାମ, ତ ମଣିଷ ଖାଇବ କ'ଣ, ଚଳିବ କେମିତି? ମାନେ ମୁଁ ଏଇଟା ବହୁତ ଡିପଲି ହିଁ ଭାବେ।
ତ ମୁଁ ଯେମିତି କହିଲି ନା, ଆଜି ହାଟକୁ ଗଲି ତ ଜାଣିଲି। ଆଉ ହଜବେଣ୍ଡ ବି ଅଫିସରୁ ଆସିକିରି ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ସେ ତ ଏବେ ଆସିଲେ, ଆଉ ମୁଁ କହିଲି ଯେ ଆଉ ପରିବା ରେଟ୍ ଏମିତି, ଆଉ ମୁଁ କିଛି ଆଣିନି। ନା ଜାଣିଲୁ ତ ଆଜି, ତ ମୋତେ ଏଇଆ କହିଲେ। ମୁଁ କହିଲି ହଁ, ମୁଁ ଆଜି ଜାଣିଗଲି ଭାଇ, ଆଉ କହିବିନି ଯେ ଏଇଟା କାହିଁ ଆଣିଲନି, ସେଇଟା କାହିଁ ଆଣିଲନି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ବ୍ଲଗ୍ କଥା। ତ ବ୍ଲଗ୍ ମୁଁ ଯେଉଁଟା ଛାଡ଼ିଛି, ମୋ ଝିଅର ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଡେର ବ୍ଲଗ୍ଟା, ତ ସେଇ ବ୍ଲଗ୍ଟା ମୋର କପିରାଇଟ୍ ହେଇଛି। ତ ଯେଉଁମାନେ ବ୍ଲଗିଂ କରୁଛନ୍ତି, ମୁଁ ସେଇମାନଙ୍କୁ କହିଦେଉଛି, ଯେଉଁମାନେ ୟୁଟ୍ୟୁବରେ ବ୍ଲଗ୍ସ ବନଉଛନ୍ତି, ଯେ ଭାବୁଥିବେ ଯେ ଇଏ ତ ସବୁ ଏତେ ସାରା ସଙ୍ଗ ଛାଡ଼ିଛନ୍ତି, ତ ମୁଁ ଏଇଟା ମୋର କପିରାଇଟ୍ ହିଁ ହେଇଛି। ବଟ୍ ଏଇଟା ମୁଁ ଡିଲେଟ୍ କରିଦେବି ପରେ। ବାସ୍ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ହିଁ ଛାଡ଼ିଥିଲି ଯେ କେମିତି କ'ଣ ଥିଲା, କେଉଁ ସ୍କୁଲର ଆନୁଆଲ୍ ଫଙ୍କସନ୍। ଯେହେତୁ ଏତେ ଦିନ ତଳୁ ମୁଁ କହିଥିଲି ଯେ ମୋ ଝିଅର ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ଏତେ ସାରା କଥା କହିଥିଲି। ତ କପିରାଇଟ୍ ତ ହେବ, ତ ଆପଣମାନଙ୍କୁ ଦେଖେଇବିନି କେମିତି, ଏଇଟା ଭାବିକିରି ମୁଁ ସେ ଆଡ଼୍ କରିଥିଲି ସବୁ। ଏମିତି ବି ସବୁ ଦେଇଦେଲେ ହେଇଥାନ୍ତା, କାହିଁକିନା ବହୁତ ସାରା ମସ୍ତ ମସ୍ତ ଗୀତ ସବୁ ଥିଲା, ଆହୁରି ବହୁତ ସାରା ପ୍ରୋଗ୍ରାମ ଥିଲା, ବହୁତ ସାରା ମାନେ ଏଣ୍ଟରଟେନମେଣ୍ଟ ପୁରା ଧମାଲ ବାଲା ଥିଲା, ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା। କିନ୍ତୁ ମୁଁ ସବୁ ଦେଲିନି, ଭାବିଲି ଯେ କାଳେ ଏତିକିରେ କପିରାଇଟ୍ ହବନି, କିନ୍ତୁ କପିରାଇଟ୍ ହେଲା। ତ କିଛି କଥା ନାହିଁ, କପିରାଇଟ୍ ହଉ। ଆଉ ମୁଁ ବି ଏଇଟା କାଟିଦେବି ଭାବୁଛି। ଆଉ 2-3 ଦିନ ପରେ ସମସ୍ତେ ଦେଖି ସାରିଲା ପରେ ମୁଁ ଏ ବ୍ଲଗ୍ଟା କାଟିଦେବି। ଆଉ ଆପଣମାନଙ୍କୁ କହିଦେଉଛି ଏଇଟା କପିରାଇଟ୍ ହେଇଛି, ଯେ ଆପଣମାନେ ଭାବୁଥିବେ ଯେ ଦିଦି ତ କହନ୍ତି ମ୍ୟୁଜିକ୍ ଦେଲେ କପିରାଇଟ୍ ହୁଏ, ଦିଦି ପୁଣି ଛାଡ଼ିଲେ କେମିତି? ତ ଏଇଟା କପିରାଇଟ୍ ହେଇଛି, ପୁରା ଭଲସେ କପିରାଇଟ୍ ହେଇଯାଇଛି। ତ ଆଜିର ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହିଦେଉଛି ଆଉ କିଛି କଥାର କ୍ୱେଶ୍ଚିନ୍। ତ ଝିଅ କେଉଁ ସ୍କୁଲରେ ପଢୁଛି, କେଉଁ ଜାଗାରେ ତା ସ୍କୁଲ, ଏଇଟା ତ କହିହେବନି ୟୁଟ୍ୟୁବରେ, ପସିବୁଲ୍ ନୁହେଁ ଜମା ବି। ବାସ୍ ଝିଅ ଭୁବନେଶ୍ୱରରେ ପଢୁଛି, ଭୁବନେଶ୍ୱରରେ ଗୋଟେ ସ୍କୁଲରେ ପଢୁଛି। ଆଉ ହଜବେଣ୍ଡଙ୍କ ଜବ୍ ସେଇଟା ବି କହିହେବନି। ହଜବେଣ୍ଡ ମୋର ପ୍ରାଇଭେଟ୍ ଜବ୍ କରନ୍ତି, ସେମିତି କିଛି ମାନେ ନୁହେଁ, କିଛି ମାନେ କହିଲା ଭଳିଆ ଜବ୍ କହିହେବନି ଏଠି। ହଜବେଣ୍ଡ କେଉଁଠି ଜବ୍ କରୁଛନ୍ତି ଆଉ କ'ଣ ଜବ୍ କରୁଛନ୍ତି। ତ ହଜବେଣ୍ଡ ବାସ୍ ଗୋଟେ କମ୍ପାନୀରେ ପ୍ରାଇଭେଟ୍ ଜବ୍ ଅଛି ଆଉ କମ୍ପାନୀରେ ଅଛନ୍ତି। ତାଙ୍କ ସେ ଡିଏମ୍, ଡିପାର୍ଟମେଣ୍ଟ ମ୍ୟାନେଜର ଅଛନ୍ତି। ଡିଏମ୍ର କିଏ କିଏ ଅଲଗା ସବୁ ବାହାର କରିବେ, ସବୁ ଜିନିଷର ଥାଏ କିଛି ଅଲଗା ଅଲଗା ଫୁଲ୍ ଫର୍ମ। ତ ସେ ଅଛନ୍ତି ଡିପାର୍ଟମେଣ୍ଟ ମ୍ୟାନେଜର ଆଉ ପ୍ରାଇଭେଟ୍ ଜବ୍ ବାସ୍। ଆଉ କେଉଁଠି ଅଛନ୍ତି କ'ଣ ଏଇଟା ତ କହିହେବନି, ଯେହେତୁ ପବ୍ଲିକ୍ ପ୍ଲାଟଫର୍ମ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ପାଇଁ ପୁଣି ଆଣିକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକିରି ଜଣାଇଦେବେ, ଲାଇକ୍ସ ପ୍ଲିଜ୍ କରିଦେବେ ଲାଇକ୍ସ। ଆଉ ଆମେ ଖାଇସାରିଛୁ, ବଟ୍ ଆଜି ହଜବେଣ୍ଡ ବହୁତ ଲେଟ୍ରେ ଆସିଲେ। ମୁଁ ଯାଉଛି ତାଙ୍କ ଖବର ଟିକେ ବୁଝିବି। ଆଉ ରହିଲି, ନମସ୍କାର। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଏନକରେଜ୍ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କୁ ସେତିକି ଭଲ ପାଏ। ଆଉ ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ଆଉ ଲାଇକ୍ ଦେଉଛନ୍ତି ଆଉ ବହୁତ କିଛି ମୋ ପାଇଁ ଆପଣମାନେ ଏକ୍ସପ୍ରେସ୍ କରିପାରିବେନି ଯେ ଯେତିକି ବାଟ ଆସିଛି। ହେଇପାରେ ଯେ ବେଶୀ କିଛି ଆସିନି, ଯେଉଁମାନେ ଭାବୁଥିବେ ଯେ ହଁ, ଏ ଗୋଟେ କ'ଣ କରୁଛି, କିନ୍ତୁ ଯେତିକି ବାଟ ଆସିଛି ଆପଣମାନଙ୍କ ଆଶୀର୍ବାଦରୁ ହିଁ ଆସିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆସିଛି। ତ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ଆଉ ବେଶୀ ଗପିବିନି, ଜଲ୍ଦି ଶୋଇବା, କାହିଁକିନା କୁହୁର ଆଜି କ୍ଲାସ୍ ସସ୍ପେଣ୍ଡ ଥିଲା। ଯେହେତୁ କାଲି ଫଙ୍କସନ୍ ଥିଲା, ଆଜି କ୍ଲାସ୍ ସସ୍ପେଣ୍ଡ ଥିଲା, ସ୍କୁଲ ଯାଇନି, କାଲି ଯିବ। ତ ଜଲ୍ଦି ଜଲ୍ଦି ଉଠିବାର ଅଛି। ବାଏ ବାଏ, ଢେର ସାରା ଭଲ ପାଏ, ଲଭ୍ you so much.